Everyone, welcome to Fashion Filter. This is Lopamudra, your style guide. Fashion Filter ଆଜିର ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ୟାସନ୍ ଫିଲ୍ଟରରେ ପ୍ରତ୍ୟେକ ଏପିସୋଡ଼ରେ ଆମେ ଆପଣଙ୍କ ପାଇଁ ନେଇ ଆସୁ ଗୋଟେ ଥିମ୍। ଆଜିର ଏପିସୋଡ଼ରେ ମଧ୍ୟ ସେମିତି କିଛି ଥିମ୍ ରହିଛି। ଇଣ୍ଡିଆରେ ଆମେ ବହୁତ ପ୍ରକାର ଫେଷ୍ଟିଭାଲ, ବହୁତ ପ୍ରକାର ଓକେଜନକୁ ସେଲିବ୍ରେଟ୍ କରୁ। ଏସବୁ ଫେଷ୍ଟିଭାଲରେ ଆମେ ଶାଢ଼ୀକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ ଏବଂ ସମର କଥା ଯେତେବେଳେ ଆମେ ହେବା, ସମରରେ ବହୁତ ପ୍ରକାର ଷ୍ଟାଇଲ୍ ଆମେ କରିଥାନ୍ତି, ବହୁତ ପ୍ରକାର ଆଉଟଫିଟ୍ସକୁ ଆମେ ଟ୍ରାଏ କରିଥାନ୍ତି। ତ ଆଜିର ଏପିସୋଡ଼ରେ ମଧ୍ୟ ଆମେ ସେମିତି କିଛି ଆଉଟଫିଟ୍ ବିଷୟରେ ଡିସ୍କସ୍ କରିବା, ସେମିତି କିଛି ମେକଅପ୍ ଟିପ୍ସ ନେବା। ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼। ଯେତେବେଳେ ଆମେ ହ୍ୟାଣ୍ଡଲୁମ୍ସ ପିନ୍ଧୁଛନ୍ତି, ତାର ସେମିତି କିଛି ସ୍ପେସିଫିକ୍ ମେକଅପ୍ ଲୁକ୍ ମଧ୍ୟ ରହିଥାଏ, ଯାହାକି ଯେତେବେଳେ ଆପଣ ହ୍ୟାଣ୍ଡଲୁମ୍ସ ପିନ୍ଧୁଛନ୍ତି, ସେମିତି ପରଫେକ୍ଟଲି ମେକଅପ୍ଟା ମଧ୍ୟ ଆପଣଙ୍କର ରହିବା ଦରକାର। ଆଉ ହ୍ୟାଣ୍ଡଲୁମ୍ସ ଆମେ ଜେନେରାଲି ସମରରେ ପିନ୍ଧିବା ପାଇଁ ଭଲ ପାଆନ୍ତି। ସମରରେ ବହୁତ ଖରା ଥାଏ, ବହୁତ ହ୍ୟୁମିଡ଼ିଟି ଥାଏ। ତା ସବୁ ଲକ୍ଷ୍ୟ କରିକି ହିଁ ଆପଣ ମେକଅପ୍ ନେବା ଦରକାର। ଏବଂ ଆମ ସହିତ ରହିବେ ମେକଅପ୍ ଆର୍ଟିଷ୍ଟ ସୋନାଲି, ଆମ ସହିତ ମଡ଼େଲ ରହିବେ ଆୟୁଷୀ, ତାଙ୍କ ଉପରେ ଗୋଟେ ସମର ମେକଅପ୍ ଲୁକ୍ ଦେବେ ଏବଂ ରିମଲି ତାଙ୍କୁ ବହୁତ ସୁନ୍ଦର ଗୋଟେ ଆଉଟଫିଟ୍ ଦେଇଛନ୍ତି ଏଇ ହ୍ୟାଣ୍ଡଲୁମ୍ର ହିଁ। ତ ତାଙ୍କର ମେକଅପ୍ଟା କେମିତି ରହିବା ଦରକାର, I makeup generally ଆମେ କେମିତି ନେବା ଦରକାର, ଏସବୁ ଜାଣିବା ସୋନାଲିଙ୍କ ସହିତ କଥା। ଆପଣ ଯେମିତି ଜାଣିଛନ୍ତି, ଆମର ଆଜିର ଥିମ୍ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ନେଇକି। ଯେତେବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଛନ୍ତି, ସବୁବେଳେ ମନରେ ଆସେ କି ଆମେ ଯେତେବେଳେ ଶାଢ଼ୀ ପିନ୍ଧୁଛୁ, ତାହେଲେ ଆମର ମେକଅପ୍ ଲୁକ୍ଟା କେମିତି ହେବା ଦରକାର। ତ ଆମ ସହିତ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସୋନାଲି, ତାଙ୍କୁ welcome କରିବା। Sonali, welcome to Fashion Filter. Thank you so much. ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲ, thank you so much. ଯେମିତିକି ଆମେ ଆଜିର ଥିମ୍ ରହିଛି କି ହ୍ୟାଣ୍ଡଲୁମ୍ ଶାଢ଼ୀଜ୍ର, ତ ହ୍ୟାଣ୍ଡଲୁମ୍ ଶାଢ଼ୀର ଯେମିତି ଆମ ଫ୍ୟାସନ୍ ଡିଜାଇନର ରିମଲି ଅଛନ୍ତି, ଯିଏକି ଗୋଟେ କଣ୍ଟେମ୍ପରାରୀ ଲୁକ୍ ଦେଇଛନ୍ତି। You are also wearing Rimli's collections and ମୁଁ ବି ପିନ୍ଧୁଛି ରିମଲିଙ୍କ କଲେକ୍ସନ୍। ତ ଆମେ ଯେତେବେଳେ ଶାଢ଼ୀ କଥା ଆସେ, ଆଉ ସେତେବେଳେ ଆମକୁ ଲାଗେ କି ବହୁତ ବେଶୀ ମେକଅପ୍ଟା ରହିବା ଦରକାର। ତ କିନ୍ତୁ ହ୍ୟାଣ୍ଡଲୁମ୍ସ ଯେତେବେଳେ ଆମେ ଶାଢ଼ୀ କଥା କହୁଛୁ, ହ୍ୟାଣ୍ଡଲୁମ୍ ଶାଢ଼ୀରେ ଆମେ ପ୍ରାୟତଃ ସମସ୍ତେ ସଟଲ୍ ମେକଅପ୍ ପସନ୍ଦ କରନ୍ତି। ଆମେ ଲାଷ୍ଟ ଏପିସୋଡ଼ରେ ବି ଆମର ଯେମିତି ଗୁଞ୍ଜନ କରିଥିଲେ, ସେଥିରେ ଆମେ ଗୋଟେ ସଟଲ୍ ମେକଅପ୍ ଦେଇଥିଲୁ। ତ ଆଜି ମେକଅପ୍ଟା କେମିତି ରହିବ ଆୟୁଷୀଙ୍କ ଉପରେ?
ଯେମିତି ଆପଣ କହିଲେ, ଆମେ ଶାଢ଼ୀରେ ଆମକୁ ଲାଗେ କି ବହୁତ ଆମେ ଲାଉଡ୍ ମେକଅପ୍ ଆମେ କରିପାରେ, ଆମକୁ ବହୁତ ବଢ଼ିଆ ଲାଗେ। ଶାଢ଼ୀରେ ଆମେ ରେଡ୍ ଲିପଷ୍ଟିକ୍ ଲଗେଇ ପାରିବା, ବ୍ଲଶ୍ ଲଗେଇ ପାରିବା। ବଟ୍ ଯେତେବେଳେ ଆମେ ହ୍ୟାଣ୍ଡଲୁମ୍କୁ ପଳେଇ ଆସୁଛେ, ସେତେବେଳେ ଆମେ ଟିକେ ସଟଲ୍ ମେକଅପ୍ରେ ଯିବା। ବଟ୍ ସେମିତି କିଛି ନାହିଁ କି ଆମେ ସଟଲ୍ ମେକଅପ୍ରେ ବି ଯାଇପାରିବା। ଆପଣ ଯେମିତି ଲାଷ୍ଟ ଏପିସୋଡ଼ରେ ସ୍ମୋକି କରିଥିଲେ ତ, ବଟ୍ ଆଜି ଆମର ଯେମିତି ଯେଉଁ ମଡ଼େଲ୍ ଅଛନ୍ତି, ତାଙ୍କର ସ୍କିନ୍ ଟୋନ୍, ତାଙ୍କର ଯେଉଁ ଶାଢ଼ୀ ଅଛି, ତାଙ୍କ ଶାଢ଼ୀଟା ଯେଉଁ ବ୍ଲାକ୍ ଅଛି, ତ ଆଜି ମଡ଼େଲକୁ ଦେଖିକିନା ଆମେ ଗୋଟେ ସଟଲ୍ ମେକଅପ୍ ରଖୁଛେ। ତ ତାଙ୍କ ଶାଢ଼ୀରେ ଟିକେ ମରୁନ୍ ଟିଣ୍ଟ ରହୁଛି, ତ ଗୋଟେ ମ୍ୟାଟ୍ ମରୁନ୍ରେ ଆମେ ଟିକେ ତାଙ୍କର ଆଇସ୍କୁ ଟିକେ ପପ୍ କରିବା, because ପୁରା ସଟଲ୍ ହେଲା ବେଳକୁ ବି ଫେସ୍ଟା ଫ୍ଲାଟ୍ ଲାଗିବ। ତ ତା ସହିତ ଗୋଟେ ବ୍ରାଉନ୍ କଲର୍ ଲିପଷ୍ଟିକ୍ ଦେବା ଆଉ ଭଲସେ କଣ୍ଟୋରିଂ କରିବା। ତ
ଯେମିତିକି ହ୍ୟାଣ୍ଡଲୁମ୍ ଶାଢ଼ୀଟା ପ୍ରାୟ ଆଗେ ଗୋଟେ ଥିଲା କି ଖାଲି ଏଲ୍ଡରଲି ଲୋକ ପିନ୍ଧୁଥିଲେ। ଆମେ ରିମଲିଙ୍କଠୁ ବି ଜାଣିବା କି କଲେକ୍ସନ୍ସ ବିଷୟରେ, ବଟ୍ ଆମେ ଏଠି ମଡେଲ ଆୟୁଷୀକେ ନେଇଛନ୍ତି, ଯେ କି she is very young and ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ବି ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି ଏସବୁ ଶାଢ଼ୀ। ବଟ୍ ଏଇ ଯେତେବେଳେ ଆମେ ହ୍ୟାଣ୍ଡଲୁମ୍ସ କଥା କହୁଛୁ, ତ ଆମେ ଆମ ଆଇ ସ୍ୟାଡୋଜ୍, ଆମେ କ'ଣ କ'ଣ କଲର୍ସକୁ ବି ଆମେ ନା ଏକ୍ସପ୍ଲୋର କରିପାରିବା?
ଯେମିତିକି ଆମର ମଡ଼େଲ ବି ଆଜି ବହୁତ ୟଙ୍ଗ ଅଛନ୍ତି, ଆମେ ହ୍ୟାଣ୍ଡଲୁମ୍ରେ ବି ବହୁତ ପପ୍ କଲର୍ ୟୁଜ୍ କରିପାରିବା। ଯେମିତିକି ଆମେ ୟେଲୋ ୟୁଜ୍ କରିପାରିବା, ଆମେ ପିଙ୍କ ୟୁଜ୍ କରିପାରିବା, ଗ୍ରୀନ୍ ଯେଉଁ ଆସୁଛି ଆପଣଙ୍କର ପୁରା ବାଇ ହଁ, ନିଅନ୍ ଗ୍ରୀନ୍, ସେଇ ସବୁ ବି ଆମେ ୟୁଜ୍ କରିପାରିବା। ସେଇଟା ସବୁ ନୂଆ ଟ୍ରେଣ୍ଡ ଆସୁଛି। ତ ଏମିତି ନାହିଁ କି ଖାଲି ସଟଲ୍ ଆମେ ୟୁଜ୍ କରିବା, ଏସବୁ ଆମେ କରିପାରିବା। ତା ସହିତ ଆମେ ଗ୍ଲିଟର ୟୁଜ୍ କରିପାରିବା, ସିମର ୟୁଜ୍ କରିପାରିବା, ଯେଉଁଟା ବି ଆମ ଫେସ୍କୁ ଆଉ ଶାଢ଼ୀକୁ ଦୁଇଟାକୁ କମ୍ପ୍ଲିମେଣ୍ଟ କରିବ। ୟଙ୍ଗ ଜେନେରେସନ୍ ପାଇଁ ନାହିଁ, କିନ୍ତୁ ମାନେ ଯେଉଁମାନେ ୟଙ୍ଗ ଅଛନ୍ତି, ତାଙ୍କ ପାଇଁ ଆମେ ସବୁ ଭାଇବ୍ରାଣ୍ଟ କଲର୍ ବି ୟୁଜ୍ କରିପାରିବା, ଯେଉଁଟା ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରିବ।
ଯେମିତିକି ଆପଣ କହିଲେ କି କଲର୍ସ, ଆମେ ବିଭିନ୍ନ ପ୍ରକାର କଲର୍ସକୁ ବି ଆମେ ନେଇପାରିବା। ଆଉ ତାଙ୍କ ଶାଢ଼ୀଟା ଯେମିତି ବ୍ଲାକ୍ ଆଉ ମରୁନ୍ ଅଛି ଆଣ୍ଡ ସେଇ ବ୍ଲାଉଜଟା ବି ଗୋଟେ ଅଲଗା ପ୍ରକାର ଡିଜାଇନର ସେ ଦେଇଛନ୍ତି, ଯେମିତିକି ୟଙ୍ଗ ମାନଙ୍କୁ ଯେମିତି ସୁଟ୍ କରିବ। ତ ଆଜିକାଲିକା ୟଙ୍ଗ ଜେନେରେସନ୍ ତାଙ୍କର ବହୁତ ସିମର, ହାଇଲାଇଟର୍ସର ସେମାନେ ବହୁତ
ତାଙ୍କର ପୁରା କ୍ରେଜ୍ ରହୁଛି କି କେମିତି ଆମେ ବହୁତ ସିମର, ହାଇଲାଇଟର ସବୁ ୟୁଜ୍ କରିବୁ।
ପିନ୍ଧୁଛନ୍ତି, ଏଇଟା ମାନେ ଗୋଟେ କହିବା କି ବ୍ଲଣ୍ଡର ହବ କି, ଫ୍ୟାସନ୍ ବ୍ଲଣ୍ଡର ହବ କି, ଯଦି ଆମେ ହ୍ୟାଣ୍ଡଲୁମ୍ସ ପିନ୍ଧୁଛନ୍ତି, ଆମେ ହାଇଲାଇଟର୍ସ ୟୁଜ୍ କରିପାରିବା?
ସବୁ ଅଡ୍ ହେଉଛି ଷ୍ଟାଇଲ୍। ଆପଣ ହାଇଲାଇଟର ୟୁଜ୍ ବି କରିପାରିବେ, ସେମିତି କିଛି ନାହିଁ। ବଟ୍ ଯଦି କ୍ଲାଇଣ୍ଟ ଚାହୁଁଛି, ଆପଣ ସେଇଟାକୁ କେମିତି କ୍ୟାରି କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ସେମିତି କିଛି ନାହିଁ କି ହାଇଲାଇଟର ୟୁଜ୍ କରିହେବନି। ବଟ୍ ୟଙ୍ଗ ପିଲାମାନେ ଯଦି ହାଇଲାଇଟର ୟୁଜ୍ କରିବେ, ସେଇଟା ବହୁତ ଭଲ ଲାଗିବ। ବଟ୍ ଯଦି ଟିକେ ସଟଲ୍ ଲୁକ୍ ରଖିବା, ଯଦି ପର୍ସନାଲି ମୋତେ ପଚରାଯାଏ, ତ ମୁଁ ଚାହିଁବି କି ଟିକେ କାଜଲ ବହୁତ ଭଲସେ, ଯେମିତିକି ଆପଣ ଜାଣିଥିବେ, ମୁଁ କେବେ କାଜଲ ଲଗାଇନି, ଷ୍ଟିଲ୍ ଆଜି ଲଗେଇଛି because I am wearing sari. ତ ଟିକେ କାଜଲ, ପୁରା ବୋଲ୍ଡ ଲାଇନର ଲଗେଇ ପାରିବା। ବଟ୍ ଆମେ ଯେମିତି ଆପଣ କହିଲେ କି ହଁ, ହାଇଲାଇଟର, ସିମର, ଗ୍ଲିଟର ସବୁ ଆମେ ୟୁଜ୍ କରିପାରିବା, କାରଣ କିଛି ସେଇଟାକୁ କମ୍ପ୍ଲିମେଣ୍ଟ କିଛି ବ୍ଲଣ୍ଡର ହବନି, ତାକୁ କ୍ୟାରି କରିବାର ଅଛି।
Blunder ହବନି। ୟେସ୍, ଯେମିତିକି ଆୟୁଷୀଙ୍କର I ମେକଅପ୍ଟା କେମିତି ରହିବ ବୋଲି ଆଜି ଭାବୁଛନ୍ତି?
ତାଙ୍କର ସ୍କିନ୍ କଲର୍ ବହୁତ ମାନେ ଅଲିଭ୍ କଲର୍ ଅଛି, ତ ତାଙ୍କ ସ୍କିନ୍ରେ ତାଙ୍କର ମେରୁନ୍ ଟିଣ୍ଟ ରହୁଛି, ତାଙ୍କ ବ୍ଲାଉଜ୍ର ଯେଉଁ ରହୁଛି, ସେଇଟାକୁ ଆମେ ପୁରା ମ୍ୟାଟ୍ରେ ତାକୁ ବାସ୍ ଟିକେ ହାଇଲାଇଟ୍ କରିବା। ଆଜି ଆମେ ପୁରା ତାଙ୍କର ଲୁକ୍ଟା ଏକଦମ ମ୍ୟାଟ୍ ଆଉ ସବୁ ତାଙ୍କର ଯେଉଁ ଫିଚର୍ସ ଅଛି ତାକୁ ହାଇଲାଇଟ୍ କରିବା, ନୋଜ୍ ହାଇଲାଇଟ୍ କରିବା, ତାଙ୍କ ଚିକ୍ ବୋନ୍ ହାଇଲାଇଟ୍ କରିବା। ବଟ୍ ମେକଅପ୍ ଆମେ ସଟଲ୍ ରଖୁଛେ ଆଉ ହାଇଲାଇଟର୍ ଆଉ ସବୁ ଆମେ ବହୁତ କମ୍ ୟୁଜ୍ କରିବା ଆଜି। ତାଙ୍କର ଆମେ ପୁରା ଫୋକସ୍ଟା ଗାର୍ମେଣ୍ଟ ଉପରେ ଯେମିତି ଯିବ, ତ ମେକଅପ୍ଟାକୁ ଆମେ ପୁରା ସଟଲ୍ ରଖୁଛେ।
ଓକେ, ଯେତେବେଳେ ଆପଣ କୌଣସି ଆଉଟଫିଟ୍ ପିନ୍ଧୁଛନ୍ତି, ହ୍ୟାଣ୍ଡଲୁମ୍ସ ଯେମିତିକି କଟନ୍ରେ, କଟନ୍ ଶାଢ଼ୀ ରହିଲା, ତା ଫ୍ୟାବ୍ରିକଟା ହିଁ ବହୁତ ସଟଲ୍ ଥାଏ। ତ ଆପଣଙ୍କ ମେକଅପ୍ଟା ସେମିତି ରହିବା ଦରକାର ଯେଉଁଟାକି ଆପଣଙ୍କୁ କମ୍ପ୍ଲିମେଣ୍ଟ କରୁଥିବା ଦରକାର ଆପଣଙ୍କ ଆଉଟଫିଟ୍ ସହିତ। ତ ଆଜି ଯେମିତି ବ୍ଲାକ୍ ସାଙ୍ଗରେ ମରୁନ୍ ରହିଛି, ତ ସାଙ୍ଗରେ I makeup ଉପରେ ବହୁତ ସୋନାଲି ଫୋକସ୍ ରଖିଛନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଯଦି କାଜଲର ଆପଣ ବହୁତ ଫ୍ୟାନ୍, ବହୁତ ଜଣ ଥାଆନ୍ତି ଯେ ବହୁତ କାଜଲ ଲଗାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣ ଲଗେଇ ବି ପାରିବେ, ଇଜଣ୍ଟ ଇଟ୍? ତ ସୋନାଲି, ଆଉ ହେୟାର ଡୁଟା କେମିତି ରହିବ?
ହେୟାର ଡୁଟା ଆମେ ତାଙ୍କୁ ପୁରା ଗୋଟେ ମଝି ପାର୍ଟିସନ୍ କରିକି ଗୋଟେ ପୁରା ଟାଇଟ୍ ପୋନି କରିବା, ସୋ that ତାଙ୍କର ପୁରା ଫେସିଆଲ ଫିଚରଟା ହାଇଲାଇଟ୍ ହେବ ଆଉ ସେଇଟା ପୁରା ତାଙ୍କ ଫେସ୍କୁ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରିବ। ତ ଆମେ ତାଙ୍କର ପୁରା ଗୋଟେ ଟାଇଟ୍ ପୋନି କରୁଛେ, ଲୋ ପୋନି ଗୋଟେ କରୁଛେ ଆମେ।
ଓକେ, ଯେତେବେଳେ ଆମେ ଏମିତି ଶାଢ଼ୀ ପିନ୍ଧୁଛନ୍ତି, ତମେ ଆମେ କ'ଣ କ'ଣ hair do will you suggest?
ତ ଆମେ ଯେମିତି ୟଙ୍ଗ ଅଛେ, ତ ଆମେ କର୍ଲସ୍ କରିପାରିବା। ଆଉ ଯେମିତି ତାଙ୍କ ପାଇଁ ଆୟୁଷି is very young, ତ ଆମେ ତାଙ୍କ ପାଇଁ ଗୋଟେ ପନିଟେଲ୍ କରୁଛେ। ବଟ୍ ଟିକେ ଯେମିତି 30+ ହେଇଗଲେ ଆମେ ଜୁଡ଼ା କରିପାରିବା, ଲୋ ଜୁଡ଼ା, ଲୋ ବନ୍ କରିପାରିବା, ମେସି ବନ୍ କରିପାରିବା। ବଟ୍ ଆଜିକାଲି ୱେଭି କର୍ଲସ୍ ଏସବୁ ବହୁତ ଚାଲିଛି, ତ ଆମେ ଏସବୁ ଲୁକ୍ ସବୁ କରିପାରିବା।
ମାନେ ହେୟାରକୁ ଖାଲି ଆପଣ ଓପନ୍ କିଛି ନ ଷ୍ଟାଇଲ୍ କରିକି ବି ଆପଣ ରଖିପାରିବେ।
ଆପଣ open କରିପାରିବେ, ହଁ।
ତାହେଲେ ବି ଭଲ ଲାଗିବ।
ତାହେଲେ ବି ବହୁତ ଭଲ ଲାଗିବ।
ସୋନାଲି, ପ୍ରାୟ ଶାଢ଼ୀରେ ଆମେ ଦେଖିଛୁ କି ପ୍ରାୟ ଇଣ୍ଡିଆନ୍ ଲେଡିଜ୍ ବିନ୍ଦି ପିନ୍ଧିବା ପାଇଁ ବହୁତ ପସନ୍ଦ କରନ୍ତି। ଆଜିକାଲି ଆମେ ଦେଖିବା ଯଦି ୟଙ୍ଗ ଜେନେରେସନ୍ ପିଲାମାନେ ବି, ସେମାନେ ବି ବହୁତ ଭଲ ପାଆନ୍ତି ଶାଢ଼ୀ ଯଦି ପିନ୍ଧୁଛନ୍ତି ଗୋଟେ ବିନ୍ଦି। ତ ଯେତେବେଳେ ମେକଅପ୍ଟା ପୁରା ନେଉଛନ୍ତି, ତାହେଲେ ବିନ୍ଦିଟାକୁ ଆମେ ପିନ୍ଧିବା ପିନ୍ଧିବାନି, ମାନେ କେମିତିଆ ଷ୍ଟାଇଲଟା ରଖିବାକୁ ଚାହୁଁଛନ୍ତି?
ସେଇଟା ବି ଡିପେଣ୍ଡ, ଯେମିତିକି ମାନେ ଆପଣଙ୍କର ଆଜି ଆମର ବହୁତ ବ୍ୟୁଟିଫୁଲ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ତ ମୁଁ ଭାବୁଛି କି ମୁଁ ତାଙ୍କ ଉପରେ ଗୋଟେ ବିନ୍ଦି ଟ୍ରାଏ କରିବି। ବଟ୍ ଯେମିତିକି ଆଜି ଆପଣ ବିନ୍ଦି ଲଗେଇ ନାହାନ୍ତି, ବଟ୍ ଆପଣଙ୍କର ଯେହେତୁ ବ୍ଲାଉଜଟା ବହୁତ ଷ୍ଟାଇଲିସ୍ ଅଛି, ନର୍ମାଲି ଆପଣ ଯେବେ ବି ଲୋପା ଆସନ୍ତି ସବୁବେଳେ ଗୋଟେ ବଡ଼ ବିନ୍ଦି ଲଗାନ୍ତି, ବଟ୍ ଆପଣ ଲଗେଇ ନାହାନ୍ତି, ବଟ୍ ସେଇଟା ବେଶୀ କମ୍ପ୍ଲିମେଣ୍ଟ କରୁଛି ଆପଣଙ୍କ ଶାଢ଼ୀ ଆଉ ବ୍ଲାଉଜକୁ। ତ ଆଉଟଫିଟ୍କୁ ଦେଖିକି, ହଁ, ମେକଅପ୍ ଦେଖିକି ପୁରା ଲାଷ୍ଟ ମୋମେଣ୍ଟରେ ପୁରା ହେୟାର ଷ୍ଟାଇଲ୍ ସବୁ ହେଲା ପରେ ସେଟା ଲାଷ୍ଟ ମୋମେଣ୍ଟରେ ରହିବ କି ଆମେ ଲଗେଇବା କି ନାହିଁ।
ତ ଆମେ ଆଉଟଫିଟ୍କୁ ଦେଖିକି ସବୁବେଳେ ମେକଅପ୍ଟା ରଖିବା ଦରକାର। ତାହେଲେ ସୋନାଲି, ଷ୍ଟାର୍ଟ କରିବା ଆୟୁଷୀଙ୍କର।
ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଏବେ ପୁରା ତାଙ୍କର ଆମ ମଡ଼େଲଙ୍କର ବେସ୍ କରିସାରିଛେ। ତ ଏବେ ଆମେ ଫିକ୍ସିଂ ପାଉଡ଼ର ନେଇକିନା କି ବେକିଂ ପାଉଡ଼ର ଯାହାକୁ ଆମେ କହୁଛେ, ତାକୁ ନେଇକି ପୁରା ବେସ୍ଟାକୁ ଭଲସେ ବେକ୍ କରିବା ପାଇଁ ଛାଡ଼ିଦେବା। Because ସମରରେ ଆମେ ନର୍ମାଲି ଆମେ ଆଇସ୍ ଏରିଆ ଆଉ ମାଉଥ୍ ଏରିଆରେ ବେକ୍ କରାଯାଏ, କିନ୍ତୁ ସମରରେ ମୁଁ ପ୍ରିଫର୍ କରେ କି ପୁରା ଫେସ୍ରେ ଆମେ ପାଉଡ଼ର ଲଗେଇକିନା କିଛି ସମୟ ତାକୁ ଆମେ ଛାଡ଼ିଦେବା, ସୋ that ବେସ୍ଟା ଆମର ବହୁତ ସମୟ ଯାଏଁ ଝାଳ ହେବନି କି ସାଇନ୍ ରହିବନି ଆଉ ଭଲ ଦେଖାଯିବ। ସବୁବେଳେ ନେକ୍ ଏରିଆରେ ବି ଆମକୁ ସେତିକି ହିଁ କନସେନ୍ଟ୍ରେସନ୍ ରହିବା କଥା ଯେତିକି କି ଆମର ଫେସ୍ ଏରିଆରେ ରହୁଛି। ନେକ୍ ଏରିଆରେ ବି ଫାଉଣ୍ଡେସନ୍, ପାଉଡ଼ର ସବୁ ଷ୍ଟେପ୍ ଫଲୋ ହେବା କଥା, ସୋ that neck ଆଉ ଫେସ୍ ଦୁଇଟାକ ପରସ୍ପର ସହିତ ମ୍ୟାଚ୍ କରୁଥିବ। ବହୁତ କେସ୍ରେ ଆମେ ନେକ୍କୁ ଇଗ୍ନୋର କରିଦେଉ, ତ ସେଇଟା ବହୁତ ହି ପ୍ୟାଚି ଦେଖାଯାଏ, ନେକ୍ ଏରିଆଟା ଭଲ ଦେଖାଯାଏନି। ତ ଆମକୁ ନେକ୍ରେ ବି ସେତିକି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ମୁଁ ଗୋଟେ ଡାର୍କ କଲର୍ର ସ୍ୟାଡ଼ୋ ନେଇକିନା ତାଙ୍କର ଚିକ୍ ବୋନ୍ ୱିଥ୍ ଆଙ୍ଗୁଲାର ବ୍ରଶ୍ ତାଙ୍କ ଚିକ୍ ବୋନ୍କୁ ଭଲସେ ଆପ୍ଲାଏ କରୁଛି, ସୋ that ଚିକ୍ ବୋନ୍ଟାକୁ ଆମେ ପରେ ସେଇଟାକୁ ଭଲସେ ବ୍ଲେଣ୍ଡ କରିକିନା ତାଙ୍କର ଟୋଟାଲ୍ ଫେସିଆଲ୍ ଫିଚର୍କୁ ହାଇଲାଇଟ୍ କରିବା। Because ଆଜି ଆମେ ମେକଅପ୍ ବହୁତ ସଟଲ୍ କରୁଛେ, ଫ୍ଲଲେସ୍ ଦେଖାଯିବ ମେକଅପ୍ରେ, ତାଙ୍କର ଫେସ୍ର ସବୁ ଫିଚର୍ ଭଲସେ ହାଇଲାଇଟ୍ ହେଉଥିବ। ବର୍ତ୍ତମାନ ଆମେ I makeup start କରୁଛେ। ବହୁତ ଭଲରେ ଆମେ ତା ଉପରେ କନସିଲର୍ ଲଗେଇକି ଆଇ ଉପରେ ଗୋଟେ ଲାଇଟ୍ ସେଡ଼୍ର କନସିଲର୍ ନେବା, ତାକୁ ଭଲସେ ଆଇଜ୍ର କ୍ରିଜ୍ ଏରିଆରେ ଆପ୍ଲାଏ କରିବା। ଆପଣ ବ୍ୟୁଟି ବ୍ଲେଣ୍ଡରରେ ବି ଆପ୍ଲାଏ କରିପାରିବେ, ଆପଣ ବ୍ରଶ୍ରେ ବି ଆପ୍ଲାଏ କରିପାରିବେ। ମୋତେ ବ୍ରଶ୍ରେ ବହୁତ ସୁବିଧା ଲାଗେ, ତ ମୁଁ ବ୍ରଶ୍ରେ କରେ। I makeup ପାଇଁ ଆମର ଆଇର ବେସ୍ଟା ରେଡ଼ି ହେଇଯାଇଛି।
ଫର୍ଷ୍ଟ ଗୋଟେ light brown colour eye shadow ନେବା ତାଙ୍କ କ୍ରିଜ୍ ଏରିଆ ପାଇଁ। This is the transition colour. ସେଇଟା ପୁରା ଆଇଲିଡ଼୍ରେ ଆପ୍ଲାଏ ହେବ। ତାପରେ ଯେହେତୁ ତାଙ୍କ ବ୍ଲାଉଜ୍ର କଲର୍ ଆମର ମେରୁନ୍ କଲର୍ ଅଛି, ତ ଆମେ ଟିକେ ମେରୁନ୍ କଲର୍ର I shadow apply କରିବା, ଜଷ୍ଟ ଟୁ ହାଇଲାଇଟ୍। ଆମେ କାଜଲ ଆପ୍ଲାଏ କରିଦେଇଛେ। ବର୍ତ୍ତମାନ ଆମେ ଜେଲ୍ କାଜଲ ଆପ୍ଲାଏ କରିବା ତଳେ ଆଉ ତାକୁ ବହୁତ ଭଲରେ ସ୍ମଜ୍ କରିବା, because ଆମେ ୱାଟର ଲାଇନ୍ରେ ବହୁତ ମୋଟା ଲାଇନିଂ ଦେଉଛେ। ଖରାଦିନେ ଆମେ ଜେଲ୍ ଲାଇନର୍ ୟୁଜ୍ କଲେ ସେଇଟା ପୁରା ଫିକ୍ସ ହେଇକି ରହିବ, ବିଲକୁଲ ବି ଚାନ୍ସେସ୍ ନାହିଁ କି ସ୍ମଜ୍ ହେବ। I ମେକଅପ୍ର ମେନ୍ ଟ୍ରିକ୍ସ ହେଉଛି ବ୍ଲେଣ୍ଡିଂ। ଯେତେ ପରଫେକ୍ଟଲି ଆପଣ ବ୍ଲେଣ୍ଡ କରିବେ, ଆଇସ୍ଟା ଆମର ସେତେ ଫ୍ଲଲେସ୍ ଦେଖାଯିବ। And don't afraid to use bold colours. ଆପଣ ବୋଲ୍ଡ କଲର୍ସ ନିଅନ୍ତୁ, ରେଡ଼୍ ହଉ, ମେରୁନ୍ ହଉ, କେଉଁ ବି କଲର୍ ୟୁଜ୍ କରିପାରିବେ, ବ୍ଲାକ୍ ବି, ବଟ୍ ତାକୁ ବ୍ଲେଣ୍ଡ କରିବାଟା ହେଉଛି କି। ଏବେ ଆମେ ଲିପ୍ ସେଡ୍ ଆପ୍ଲାଏ କରିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ପୁରା ଲୁକ୍ଟା ଆମେ କ୍ରିଏଟ୍ କରିସାରିଛେ। ଆମେ ଆଇସ୍କୁ ବହୁତ ହି ପୁରା ଲାଇନ୍ ଲଗେଇକି ବହୁତ ବୋଲ୍ଡ I look ଦେଇଛେ। ଲିପ୍ସଟା ଆମର ନ୍ୟୁଡ୍ ରହୁଛି। ପିଚ୍ କଲର୍ର ଆମେ ବ୍ଲଶ୍ ଦେଇଛେ ଆଉ ବହୁତ ହାଇ କଣ୍ଟୋରିଂ କରିଛେ ତାଙ୍କ ଫେସ୍କୁ ହାଇଲାଇଟ୍ କରିବା ପାଇଁ। ବର୍ତ୍ତମାନ ଆମେ ଫିକ୍ସର୍ ୟୁଜ୍ କରିକିନା ତାଙ୍କ ମେକଅପ୍କୁ ଫିକ୍ସ କରିବା। ବର୍ତ୍ତମାନ ଆମେ ସ୍ପ୍ରେ ୟୁଜ୍ କରିସାରିଛେ। ବର୍ତ୍ତମାନ ଆମର ପୁରା ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରିବେ କେତେ ସୁନ୍ଦର ଏଇ ଲୁକ୍ଟା ଆପଣଙ୍କର ଆଉଟଫିଟ୍ ସହିତ କମ୍ପ୍ଲିମେଣ୍ଟ କରୁଛି।
Sonali, thank you so much. ଆୟୁଷୀଙ୍କର ଏତେ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କଲ। She is looking great, she is looking very beautiful. ଯେମିତିକି କହୁଥିଲେ କି ମେକଅପ୍ଟା ବହୁତ ଇମ୍ପର୍ଟାଣ୍ଟ ଯେତେବେଳେ ଆପଣ ଆଉଟଫିଟ୍ ପିନ୍ଧୁଛନ୍ତି, ଆଉ ବହୁତ ସାରା you makeup ଲଗେଇବା ଦରକାର ନାହିଁ, କିନ୍ତୁ ଜାଣିବା ଦରକାର କି କେଉଁଠି କେମିତି ଆପଣ ସେ ଟିପ୍ସ ଆଣ୍ଡ ଟ୍ରିକ୍ସଟା ବହୁତ ଇମ୍ପର୍ଟାଣ୍ଟ। ସୋନାଲି, ଯେତେବେଳେ ଆମ ଯେମିତିକି ଭିଉଅର୍ସ ମାନେ ମେକଅପ୍ ନେଇସାରିଲେ, ସମରଟା ଯେମିତି ବହୁତ ହି ନା ସ୍ୱେଟ୍ ହେଇଥାଏ ଆଉ ହ୍ୟୁମିଡ଼ିଟି ବି ଥାଏ, ତ ମେକଅପ୍ ପରେ ପୋଷ୍ଟ ମେକଅପ୍ ଆପଣ କ'ଣ ଟିପ୍ସ ଦେବେ?
ପୋଷ୍ଟ ମେକଅପ୍ ଆପଣ ସେଟିଂ କରିବାକୁ ପଚାରୁଛନ୍ତି ନା ପୋଷ୍ଟ ମେକଅପ୍? ହଁ, ସେଟିଂ କରିବା ପାଇଁ ଆମେ ଯେହେତୁ ସମର ଅଛି, ଆମର ଫର୍ଷ୍ଟ ରହିବ କନସର୍ନ କି ସେଇଟା କେମିତି ଫିକ୍ସ ରହିବ, ସ୍ୱେଟିଂ ହେବନି। ତ ଆମେ ଭଲସେ ଲୁଜ୍ ପାଉଡ଼ର ଆପ୍ଲାଏ କରିବା। ତାପରେ ଯଦି ଆପଣ ଟିକେ ସାଇନି ଲୁକ୍ ଚାହୁଁଛନ୍ତି, ଦେନ୍ ଆମେ ସେଥିରେ ଫିକ୍ସ ପ୍ଲସ୍ ବି ଆପ୍ଲାଏ କରିପାରିବା। ତ ଆମର ମେକଅପ୍ଟା ପୁରା ତା ଜାଗାରେ ହିଁ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ସେ ପୁରା ଫୁଲ୍ ମାନେ 4-5 ଆୱାର ପୁରା ରହିପାରିବ। ଆଉ ତାପରେ ଦରକାର ହେଲେ ଟିକେ ଟିକେ ଟଚଅପ୍ ତ କରିବାକୁ ହିଁ ପଡ଼େ। ଆଉ Thank you so much, Lopa.
Thank you so much, Sonali.